ପାରିବ ଯେଉଁମାନେ ତଳକୁ ଦେଖିପାରିବ। ସମ୍ମିଳନୀ ଆସନ, ତିନିଟା ଆସନ: ଗୃହାସନ, ସଂଘାସନ, ସମ୍ମିଳନୀ ଆସନ।
ସମ୍ମିଳନୀ ଆସନ ଲେଖିବା ନା କେନ୍ଦ୍ର ଆସନ ଲେଖିବା?
ସମ୍ମିଳନୀ ଆସନ ଲେଖିବ, କେନ୍ଦ୍ର ଆସନ ସମ୍ମିଳନୀ ଆସନ। ତାହେଲେ ପ୍ରଥମ କ'ଣ ହେଲା?
ଗୃହାସନ।
ଗୃହାସନରେ କ'ଣ କରାଯାଏ? ଏଟା ହେଉଛି ପ୍ରଣିପାତର ଆସନ। ସଂଘାସନ କ'ଣ?
ପରିପ୍ରଶ୍ନ।
ପରିପ୍ରଶ୍ନ। ସେଠି ସମ୍ମିଳନୀ ଆସନ କ'ଣ? ସେବା। ହେଲା। ତାପରେ ତା ତଳକୁ ତଳ ପୁଣି ଲେଖିପାରିବ କ'ଣ ଆଉ କ'ଣ ସେଟା? କି ଆସନ ସେଟା? ସଂଶୋଧନ, ସଂରକ୍ଷଣ, ସମନ୍ୱୟ।
ସଂଶୋଧନ, ସଂରକ୍ଷଣ।
ସଂଶୋଧନ, ସଂରକ୍ଷଣ, ସମନ୍ୱୟ।
ସମନ୍ୱୟ।
ଗୃହାସନ କ'ଣ ହେଲା ପ୍ରଥମେ?
ସଂଶୋଧନ।
ସଂଶୋଧନ।
ତା ତଳେ ଲେଖିବ, ତା ତଳେ ଲେଖିବ, ତଳୁ ତଳେ ଲେଖି ଲେଖିବ, ସୁବିଧା ହେବ।
ସେବାଟା ସମ୍ମିଳନୀ।
ସମନ୍ୱୟ।
ସଂଶୋଧନ, ସଂରକ୍ଷଣ,
ସମନ୍ୱୟ। ହଁ, ସ ମର ମ ହ୍ରସ୍ୱକାର ମର ବ ବ ଫଳା ୟ ନ ସମନ୍ୱୟ ବ ଫଳା ନ।
ସଂଶୋଧନ ସଂରକ୍ଷଣ।
ଆଉ ଗୋଟେ କ'ଣ ଅଛି? ସନାତନ ଧର୍ମ ପ୍ରଚାର ବିସ୍ତାର, ଶିବ ଜ୍ଞାନରେ ତା ତଳୁ ତଳ କେତେ ଗଲା? ତିନିଟା ଗଲା।
ଏଟା କ'ଣ ଗୃହାସନ ହେଲା?
ସନାତନ ଧର୍ମ ପ୍ରଚାର। ତାପରେ ଏଗୁଡ଼ା କେମିତି ହେଉଛି ଚେଷ୍ଟା କର ବୁଝିବା ପାଇଁ, ପୁଣି ଦରକାର ପଡ଼େ ସେଟା କେତେବେଳେ ଆଉ କହିବ।
ଆଉ ଗୋଟେ କ'ଣ ଏଇଟା ରିହର୍ସାଲ କରାଯାଏ ଏଇଟା?
ସେଟା କହୁଛି, ସେଟା ପଛେ ପଛେ ହେଉଛି।
ସନାତନ ଧର୍ମର ପ୍ରଚାର।
ସନାତନ ଧର୍ମ ପ୍ରଚାର, ସତ୍ଶିକ୍ଷାର ବିସ୍ତାର, ଶିବ ଜ୍ଞାନରେ ଜୀବ ସେବା। ଆଉ ତାପରେ ଆଉ ଗୋଟେ କ'ଣ? ମନୁଷ୍ୟତ୍ୱର ସାଧନା, ମନୁଷ୍ୟତ୍ୱର ସାଧନା, ହଁ, ତାପରେ ଈଶ୍ୱରତ୍ୱର ସାଧନା, ଦେବୋତ୍ତର ସାଧନା, ଈଶ୍ୱରତ୍ୱର ସାଧନା।
ଦେବୋତ୍ତର ସାଧନା,
ଏଇ ତିନିଟା ରହୁଛି ଏଠି। ମନୁଷ୍ୟତ୍ୱର ସାଧନା କରିବ, ସେଠି ହେଉଛି ଦେବୋତ୍ତର ସାଧନା କରିବ, ହଁ, ସଙ୍ଗରେ। ଆଉ ସମ୍ମିଳନ ହେଉଛି ଈଶ୍ୱରତ୍ୱର ସାଧନା। ଆଉ ଗୋଟେ କହିଲେ ଅସ୍ଥି ପ୍ରୀତି ଭ୍ରାତୃ। ଏଇ ତିନିଟା ଆସନ, ଏଇ ତିନିଟା ଆସନ ଠାକୁର କାହିଁକି କରିଛନ୍ତି? ଗୃହାସନ କହିଲେ, ଆଚ୍ଛା, ପ୍ରଥମ ଗୃହାସନ ନା ପ୍ରଥମ ସଂଘାସନ?
ଗୃହାସନ।
ପ୍ରଥମ ଗୃହାସନ। କାହିଁକି ଠାକୁର କହିଥିଲେ ଯେଉଁମାନେ ଗୃହାସନରେ ତିନି ଜଣ ଗୃହାସନ ପୂଜା କରୁଥିବେ ଠାକୁରଙ୍କୁ, ସେଇମାନେ ସଂଘ ଗଠନ କରିପାରିବେ। କିନ୍ତୁ ମଞ୍ଜି ଆଗ ନା ଗଛ ଆଗ? କଥାବାର୍ତ୍ତା ପଡ଼ିବ। ଦୁଇଟା ଯାକ ଆଗ। ଗୋଟେ ମଞ୍ଜିରୁ ଗୋଟେ ବିରାଟ ଗଛ ହେଲା, ସେ ବିରାଟ ଗଛରୁ କେତେ ମଞ୍ଜି ହବ? କୋଟି କୋଟି ମଞ୍ଜି ହେଇଗଲା।
ତେଣୁ ମଞ୍ଜି ଆଗରେ।
ତେଣୁ ବର୍ତ୍ତମାନ ଗୋଟେ ସଂଘରୁ ମଧ୍ୟ ସଂଘଟା ପ୍ରଥମେ ଏଇମାନେ କରିବେ, କିନ୍ତୁ ସଂଘଟା ଯେତେବେଳେ ପ୍ରତିଷ୍ଠା ହେଇଯିବ, ଶହ ଶହ ଗୃହାସନ ହେଇଯିବ। ସେ ମଞ୍ଜି ପଡ଼ିକି ସେ ସବୁଆଡ଼େ ଚାରି ହେଇଯିବ। ହଁ, ମଞ୍ଜିଟା ନା ନା, ସେ କହିହବନି। ସେଟା କେମିତି କହିହବ? ଗଛ ନଥିଲେ ମଞ୍ଜି କୋଉଠି ଆସିଲା? କୋଉଠି ଗଛ ଯଦି ଆସିଲା, କୋଉଠି ମଞ୍ଜି ନଥିଲା? ଏଇଭଳିଆ କହିଦେଇଗଲେ ତାର କିଛି ମିଳିବନି। ତେଣୁ ସେ ତାଙ୍କ ଇଚ୍ଛାରେ ସେ ତାଙ୍କର କରିଦେଇ ପାରିବେ। ମଞ୍ଜି ଆକାର ଥିଲେ ଗଛ ଆକାର ପ୍ରକାଶ ହେଲେ ପୁଣି ଗଛ। ହଁ।
ମଞ୍ଜି ଆକାର ଥିଲେ ମାନେ ପ୍ରଥମେ ମଞ୍ଜି ହେଲା ନା ମଞ୍ଜି କୁଆଡ଼ୁ ଆସିଲା?
ତାଙ୍କ ହଉଛି ସେ ଜିନିଷ ଆସିଲା କୁଆଡ଼ୁ, କାହିଁକି ଆସିଲା ନା?
କାରଣରେ ସବୁ ଅଛି।
ସବୁ ଅଛି, କାରଣରେ ସବୁ ଅଛି, କାରଣରେ ସବୁ ସମ୍ଭବ। ଆଚ୍ଛା, ଗୃହାସନ ପ୍ରତିଷ୍ଠା ମାନେ କ'ଣ? ହଁ, କୁହ, ପରିଷ୍କାର କୁହ। ଗୃହାସନ ପ୍ରତିଷ୍ଠାରେ ଗୋଟିଏ ଲାଇନ୍, ୱାନ୍ ଲାଇନ୍ ଆନ୍ସର, ବେଶୀ କହିଲେ।
କେନ୍ଦ୍ର ଅନୁମୋଦିତ।
ହଁ? ଠାକୁର ଅଛନ୍ତି ବୋଲି ଏଇଟା ପ୍ରତିଷ୍ଠିତ ହେଲା। କ'ଣ ପ୍ରତିଷ୍ଠା କରାଗଲା?
ଅଛନ୍ତି।
ଘର ପ୍ରତିଷ୍ଠା ପୁରା କଲା ପରେ କ'ଣ ହେଲା?
ଆମେ ରହିଲେ।
ଆମେ ରହିଲେ। ଅସୁବିଧା କ'ଣ ଥିଲା ସେଠି? ଘର ତ ତିଆରି ସରିଥିଲା, ଇଲେକ୍ଟ୍ରିକ୍ ଥିଲା, ପାଣି କନେକ୍ସନ ସବୁ ଥିଲା, ତ ପ୍ରତିଷ୍ଠା କାହିଁ କରାଗଲା?
ଏଇଟା ମାନେ
କିଛି ଅଶୁଦ୍ଧି ଥିଲା।
ଥିଲା।
କିଛି ଅଶୁଦ୍ଧି ଥିଲା, ସେ ଅଶୁଦ୍ଧିଟା ଦୂର ହେଇଗଲା।
ଥିଲା।
ତେଣୁ ବର୍ତ୍ତମାନ ଆମେ ଏଠି ପ୍ରତିଷ୍ଠା ହେଲା। ଏଠି ଅବିଶ୍ୱାସ ଥିଲା, ଅଶୁଦ୍ଧି।
ଅବିଶ୍ୱାସ ମଧ୍ୟ ଗୋଟେ ଆସୁଛି। ତେଣୁ ଆମର ବିଶ୍ୱାସ ଆସୁନଥିଲା ଠାକୁର ଅଛନ୍ତି କ'ଣ। ଯେତେବେଳେ 50-100 ଲୋକ ଆସିଲେ, ହଁ, ପ୍ରଥମେ ମୁଁ ଦରଖାସ୍ତ ଲେଖିଲି, ଲେଖିକି ଆଗ୍ରହ ପ୍ରକାଶ କଲି। ଆଗ୍ରହ ପ୍ରକାଶ କରିବାରୁ ସଭାପତି ତାକୁ ଅନୁମୋଦନ କଲେ। ଅନୁମୋଦନ କଲା ପରେ କେନ୍ଦ୍ର ଠାକୁର ନିମନ୍ତ୍ରଣ କଲି। ତାପରେ ପୂଜାଟି ହେଲା, 50 ଲୋକ ଖାଇଲେ, ଠାକୁରଙ୍କୁ ଦିଆହେଲା। ସେଇଦିନଠାରୁ ସେମାନେ ଅନୁମୋଦନ କରିଦେଇ ଗଲେ ଯେ ଠାକୁର। ସିଏ ବି ଜାଣିଲା, ଯେମିତି ବାହାଘର କଥା ସେ ଆଇଥିଲା, ହଜାର ହଜାର ଲୋକ ଖାଇଲେ ପିଇଲେ, ଜାଣିଲେ ତ ସ୍ତ୍ରୀ। ସେ କ'ଣ ତା ଆଗରୁ ତା ସ୍ତ୍ରୀ ଥିଲା? ସେ ବାଧ୍ୟ ହେଲା ଜଣେ ବିଶ୍ୱାସ କରିବା ପାଇଁ ମୋ ସ୍ତ୍ରୀ। ଆଉ ମନା କରିପାରିବେନି କଥା। ସିଏ ବି ମନା କରିପାରିବନି ମୋ ସ୍ୱାମୀ ବୋଲି, ଇଏ ବି ମନା କରିପାରିବନି ତା ସ୍ତ୍ରୀ ବୋଲି, କାରଣ ସାକ୍ଷୀ ଅଛନ୍ତି ବହୁତ ଲୋକ। ସାକ୍ଷୀ ନଥିଲେ ଫାଙ୍କି ଦେଇପାରିବ। ସେଥିପାଇଁ ଯୋଉ ବର୍ଣ୍ଣମାଳା ଯୋଉ ପିନ୍ଧିକି ପାଉଛନ୍ତି, ସେ ଭାଙ୍ଗି ଦଉଛନ୍ତି। ସାକ୍ଷୀଟା ଭାଙ୍ଗି ହବନି। ତେଣୁ ଗୃହାସନରେ ଠାକୁର ଅଛନ୍ତି ବୋଲି ଏଇ ବିଶ୍ୱାସଟା ଦୃଢ଼ୀଭୂତ ହେଲା। ତା ଉପରକୁ ଗଲେ ଆଉ ସବୁ ଯାହା କଥା ଅଛି, କିନ୍ତୁ ସାଧାରଣ ହିସାବରେ ଏଇଟା ବୁଝିବ ଯେ ଠାକୁର ଅଛନ୍ତି। ତେଣୁ ଆମେ ସେଥିପାଇଁ କ'ଣ, ଠାକୁର କୋଉଠି ଅଛନ୍ତି ବୋଲି କହୁଛନ୍ତି? ପ୍ରଥମ ପ୍ରଶ୍ନ, ଠାକୁର କୋଉଠି ଅଛନ୍ତି?
ଗୃହାସନରେ ଅଛନ୍ତି।
ଯୋଉଠି ଆମେ ପୂଜା କରୁଛୁ ସେଇଠି ଅଛନ୍ତି। ତେଣୁ ପଚାରିବ ଠାକୁର କୋଉଠି ଅଛନ୍ତି, ଉତ୍ତରଟା ସେଇଠି ପ୍ରଥମେ ଆସିବ। ସବୁଆଡ଼େ ତ ଅଛନ୍ତି। ପାଣି ଜଣେ ଖୋଜିଲା ଆସି ଘରେ କହିଲା ପାଣି କୋଉଠି ଅଛି, ଗୋଡ଼ ଧୋଇ। ତମେ କୋଉଠି ପଠଉଛ? ପୋଖରୀ ଯା ବୋଲି ପଠଉଛ? ତମେ ଯୋଉଠି ପାଣିର ବ୍ୟବସ୍ଥା କରିଛ ସେଇଠି ତାକୁ ଦେଖେଇଦେବ, ଭାଇ ସେଇଠି ପାଣି ଚାଲିଛ, ଏଇଠି ଅଛି, ସେଇଠି ଧୋଇ ପକେଇଲା ଆସିବ। କିନ୍ତୁ ପାଣି କ'ଣ ସେଇଠି ଥିଲା? କ'ଣ ଉପରେ ନାହିଁ ନା ତଳେ ନାହିଁ ନା ପୋଖରୀରେ ନାହିଁ ନା ନଈରେ ନାହିଁ, କୁଆଡ଼େ ଅଛି? ଅବଶ୍ୟ ଏଠି କମ୍ ପାଣି ଅଛି, ଆଉ ବେଶୀ ପାଣି ଜାଗା ଅଛି ସମୁଦ୍ରରେ, ହେଲେ ସେଇଠି କାମ ଦେଲାନି। ତେଣୁ ଆମ ପାଇଁ ଏଠି ଆମ ପାଇଁ ଗାଁ ଚାଟଶାଳୀ, ପାଠ ପଢ଼ା ସେଇଠି, ମା ପାଇଁ ତା ସ୍ତନର କ୍ଷୀର, ଛୁଆ ପାଇଁ ତା ମାର ସ୍ତନର କ୍ଷୀର ସେଇଠି, ଆହୁରି ବହୁତ ଜିନିଷ ଅଛି ତା ପାଇଁ ସେଇଟା କାମ ଦେବ। ତେଣୁ ଏଇ ବିଶ୍ୱାସଟା ହେଲା ଯେ ଠାକୁର ଅଛନ୍ତି। ତେଣୁ ଆମେ କହିବା ଠାକୁର କୋଉଠି ଅଛନ୍ତି, ହୃଦୟରେ ନ କହି ହୃଦୟରେ ଅଛନ୍ତି, ଠିକ କଥା। ସେଟା ଶେଷ କଥାଟାକୁ ପ୍ରଥମ କାହିଁ କହୁଛ? ଆଗରେ ନିଅ, ଏଠୁ ନେଇ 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 ସେଠି ଯାଇକି ଦେଖିଲେ କହିବ, ଦେଖିଲେ କହିଲେ ଠିକ ହବ। ହଁ, କାରଣ ଦେଖିପାରିବନି, ହନୁମାନ କେବଳ ଦେଖେଇଥିଲେ, ଆଉ କେହି ଦେଖେଇବେ। ତେଣୁ କ'ଣ ହେଲା ଯେ ଗୃହାସନରେ ଠାକୁର ଅଛନ୍ତି ବୋଲି ସେଥିପାଇଁ ଆମେ କହୁଛୁ ଠାକୁର ଅଛନ୍ତି, ଗୃହାସନରେ ଅଛନ୍ତି। କିପରି ଅଛନ୍ତି ନା ପ୍ରତ୍ୟକ୍ଷ ଭାବରେ ଅଛନ୍ତି। ସେ କହିଲେ ଯାଅ ମୋ ଦିଅନା ବିଗ୍ରହ ଆଗରେ କହିବ, ମୁଁ ଶୁଣି। ତାପରେ କ'ଣ
ପ୍ରତ୍ୟକ୍ଷ ଅଛନ୍ତି।
ପ୍ରତ୍ୟକ୍ଷ ଭାବରେ ଅଛନ୍ତି। ଆଉ ଶୁଣିବା କଥା କହିଲା କେମିତି? ପ୍ରତ୍ୟକ୍ଷ ଭାବରେ ଅଛନ୍ତି ବୋଲି କହିଲେ ସେ କହୁଛନ୍ତି, ଏଇଟା କୌଣସି ଶିଷ୍ୟ ଭକ୍ତ କହୁନାହାନ୍ତି। କିପରି ଅଛି ନା କିପରି ତ ଗଲା। ତାପରେ ତମର ମୋର କ'ଣ ସମ୍ପର୍କ? ଗୁରୁ ଶିଷ୍ୟ। ତ ଏଇଟାକୁ ଯେତେ ଦୃଢ଼ୀଭୂତ କରିବ, ସବୁ ଭକ୍ତ ଭଗବାନ ସେ ସବୁ ଅଛି, ମାତା ପିତା ସବୁ ସେ କିଛି, କିନ୍ତୁ ଏଇଟା ଦୃଢ଼ୀଭୂତ ହେଲେ ଭଲ। କାରଣ ମୌଳିକ ହିସାବରେ ସେ କ'ଣ ହେଇକି ଏ ଜଗତକୁ ଆସିଥିଲେ? ଗୁରୁ ହେଇକି ଆସିଥିଲେ। କାହିଁକିନା ଶିଷ୍ୟ ନେବେ, ଶିଷ୍ୟକୁ ନେଇକି ପାଠ ପଢ଼େଇକି ତାକୁ ଉଦ୍ଧାର କରିବେ, ପରୀକ୍ଷାରେ ପାସ୍ କରିବେ। କୋଉ ପରୀକ୍ଷାରେ ପାସ୍ କରିବେ? କୋଉ ପରୀକ୍ଷାରେ ପାସ୍ କରିବେ? କଣ ମେଡିକାଲ ନା କୋଉଟା? ଭବସାଗର ପରୀକ୍ଷାରେ ପାସ୍ କରାଇବେ। ଏକ୍ଜାକ୍ଟ ଆନ୍ସର ଦରକାର ନା, ଭବସାଗରରୁ ପାସ୍ କରିବେ, ପାର କରିବେ। ପରୀକ୍ଷାଟା ହେଲା ଏଇଆ, ପରୀକ୍ଷାର ନାଁ ହେଲା ଭବସାଗର ପାଠ। ଭବସାଗରକୁ ପାଠ ପଢ଼େଇବେ, ଅର୍ଥାତ ସଂସାର କ'ଣ ବୋଲି ପଢ଼େଇବେ, ପଢ଼େଇକି ବୁଝେଇବେ। ବୁଝେଇଲା ପରେ ତମେ ସବୁ ବୁଝିବ, ତାପରେ ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ଲେଖିବ।
ମୃତ୍ୟୁ ବେଳେ ପରୀକ୍ଷା।
ହଁ, ମୋ ଚିନ୍ତା ମୋହରି ଧ୍ୟାନ ଯେ ମୋ ଚିନ୍ତା, ଯାହା ଚିନ୍ତା ଥିବ ଶେଷ ବେଳେ ସେଇଟା ହିଁ ଯିବ, ଆଉ କିଛି କରିହେବନି। ସେଥିପାଇଁ ସେ ଆଗରୁ କହୁଛନ୍ତି ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ମୋଟେ ମନେ ପଡ଼ିବ। ତୁ ଭାବୁଛୁ ମନେ ପଡ଼ିଯିବ, ସହଜ ନୁହେଁ। ସହଜ ହେଇଥିଲେ ବହୁତ ପିଲା ପାସ୍ କରି ଯାଆନ୍ତେ, ଜାଗା ମିଳନ୍ତାନି।
ଘେରିକି କାନ୍ଦୁଥିବେ ଯେତେବେଳେ ତାଙ୍କ କଥା
ସେ ତ ଉଠେଇ, ସେ ଯାହା ବି ତମର ଥିବ ସେ ନେଇଯିବ। ଝିଅ ଆସିକି ବେଶୀ କାନ୍ଦିବ, ଖାଲି ଖାଲି ଆଉଁସିବ, ଖାଲି ଖାଲି ସେ ଯୋଉ ମଲା ଝିଅଟାକୁ ସେ ଖାଲି ଆଉଁସୁଥିବ। ସେ ଅବସ୍ଥା ଯିଏ ଦେଖିଥିବ ମାର୍କ କରିଥିବ, ଦେଖିଥିବ। ସେ ଖାଲି ଖାଲି ଅଣ୍ଡାଳିବ, ଆଉଁସିବ, କୁଆଡ଼େ ଗଲ ବାପା, କୁଆଡ଼େ ଗଲ ବାପା, କୁଆଡ଼େ ଗଲ ବାପା, ଖାଲି କହିକି ଆଉଁସିବ। ହଁ, ସ୍ତ୍ରୀ ସେ ମୁଣ୍ଡ ପିଟୁଥିବ ସେ। ହଁ, ସେ ଯାହା ବି ତାର ଥିବ ସେଠୁ ସେ ଚାଲିଯିବ। ତେଣୁ ଆମେ ସ୍ପେଶାଲି ଆମେ ଏଇଥିରେ ସଚେତନ ରହିବା ଆବଶ୍ୟକ। ଆମେ ଗୁରୁଘର ପିଲା, ମୃତ୍ୟୁ ଦେହର ମୃତ୍ୟୁ ହୁଏ, କୌଣସି ସେ ଲୋକ ଅଛି ସବୁ ଅଛି, 17ଟା ଜିନିଷକୁ ନେଇକି ସେ ଯାଇଛି, ସୂକ୍ଷ୍ମ ଶରୀରରେ ସେ ଚାଲିଗଲା, ଖାଲି ଖାଲି ଏଇ ଦେହଟା ରହିଗଲା।
ପୁଣି ସେ ରୂପ ନେଇକି ଆସିବ। ତେଣୁ ସେ ଯିବା ଆସିବା ଚାଲିଛି। ଯାହା ହଉ, ବଡ଼ କଥା ସେ ତ ଏତିକି ଆମେ ବିଶ୍ୱାସ କରିବା। ତେଣୁ ଠାକୁର ହେଉଛନ୍ତି ଗୁରୁ, ଆମେ ହେଉଛନ୍ତି ଶିଷ୍ୟ। ଏଇଟା ଯେତେ ଆମର ଏଇ ସଂସ୍କାର ଯେତେ ଦୃଢ଼ୀଭୂତ ହେବ, ତୁମେ ପ୍ରଭୁ ମୁହିଁ ଦାସ, ଏତିକି ସଂସ୍କାର ବୋଲି କୁହାଗଲା। ଏଇଠି ପ୍ରକୃତରେ କୁହାହେଉଛି, ସେଥିପାଇଁ ଯେଉଁ ଲେଖିଲେ ଫାଷ୍ଟ ଆରମ୍ଭ କଲେ, ସବୁ ବିଷୟ ଆରମ୍ଭ କଲେ। ତେଣୁ ସେ କହିଲେ ଗୁରୁ ଶିଷ୍ୟ ସମ୍ପର୍କଟା ରହିଲେ ତୁମେ ପାଠ ପଢ଼ିବ, କଥା ମାନିବ। ଆଉ ଭକ୍ତ ଭଗବାନ କହିଲା ମାନେ କଥା ରହିବେ। ତାପରେ କର୍ତ୍ତବ୍ୟ କ'ଣ, କେଉଁଠି ଅଛନ୍ତି, କିପରି ଅଛନ୍ତି, ସମ୍ପର୍କ କ'ଣ, କର୍ତ୍ତବ୍ୟ କ'ଣ? କ'ଣ କହିଲା ତୁ କହି? କେଉଁଠି ଅଛନ୍ତି, କିପରି ଅଛନ୍ତି, ସମ୍ପର୍କ କ'ଣ, ଆଉ କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ ଦୁଇଟା।
ଭବସାଗରରୁ ପରିତ୍ରାଣ କରିବା ପାଇଁ।
କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ କ'ଣ ଗୁରୁଙ୍କ ପ୍ରତି?
ସର୍ବତ ଭାବରେ ତାଙ୍କୁ ରକ୍ଷା କରିବା। ଏକ ହେଉଛି ସର୍ବତ ଭାବରେ।
ଦିଟା କର୍ତ୍ତବ୍ୟ, ଦିଟା। ଆମେ ତମ ଦି ଭାବରେ ଦେଖୁଛୁ, କୋଉ ଆଡ଼େ? ଘରେ ଆଉ ସଂଘରେ। ଘରେ ହେଉଛନ୍ତି ସେ କ'ଣ ନା କର୍ତ୍ତା। କହିଛନ୍ତି କର୍ତ୍ତା ବୋଲି ଭାବ। ହଁ, ଘରେ ମେନଲି ହେଉଛି କର୍ତ୍ତା ଭାବ। କର୍ତ୍ତା ଭାବରେ ସେ ରହିବ। ହେଲେ ତମେ ତାକୁ ପଚାରିଲେ, ପଚାରିକି ଗଲେ ତମର ଇଷ୍ଟ ଖଣ୍ଡନ ହବ, ତମର ସବୁ ଜିନିଷ ମଙ୍ଗଳ ହବ।
ଗୋଟେ ହେଲା ଗୃହରେ କର୍ତ୍ତା।
ଆଉ ଗୃହର କର୍ତ୍ତା ମାଲିକାନା ସତ୍ତଟା ତାର ପୁଣି ଅଛି 5 7ଟା ପଏଣ୍ଟ ଅଛି, ଲଗିଯିବ। ତମର ମାଲିକାନା ସତ୍ତଟା ଟ୍ରାନ୍ସଫର ହେଇଯିବ। ମୁଁ ଏ ଘର ମାଲିକ ନୁହେଁ, ସିଏ ହେଉଛନ୍ତି ମାଲିକ। ଏହାକୁ କହୁ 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 କହୁ
କର୍ମଫଳ ଭୋଗ କରିବାକୁ ପଡ଼ିବ।
କର୍ମଫଳ ଭୋଗ କରିବାକୁ ପଡ଼ିବ। ତେଣୁ ସିଏ କର୍ତ୍ତା ହେଇଯିବ ସେ ଘର। ଏଇଥିପାଇଁ ସେ କହିଲେ, ମୋତେ ମାଲିକ କରିଦେଲେ ତୁ କର୍ତ୍ତା ହବୁ, ତୁ କର୍ମଫଳଟା ମୋର ହେଇଯିବ, ତେଣୁ ତୁ ପାର ପାଇଯିବୁ। ଭଲ ବାଟ ଦେଖାଉଛି, ଅଳ୍ପ ପଇସାରେ ହେଇଯିବ। ତୁ କହୁଛୁ ନା ବେଶୀ ପଇସା ଖର୍ଚ୍ଚ କରିବି, ମୁଁ ଯିବି ବମ୍ବେ ଅପରେସନ୍ ହେବା ପାଇଁ। ବମ୍ବେରେ ସେଇ ଡାକ୍ତର ଅଛି ଏଠି ଏପୋଲୋର, ସେଠି ନହେଇ ସେଠି କାହିଁକି ଯିବୁ? ନା ନା, ସେ ଏଠି ଭଲ ହବ। ଏଇଭଳିଆ ଯେଉଁ ବିଶ୍ୱାସ, ସେଇଭଳିଆ ଆମର ଏଇଭଳି ବିଶ୍ୱାସ। ଠାକୁର ବହୁତ ସହଜ ବାଟ ବତେଇଛନ୍ତି। ତେଣୁ କ'ଣ କହିଲି?
ଗୃହରେ କର୍ତ୍ତା ଆଉ
କର୍ତ୍ତା, ସଂଘରେ ହେଉଛନ୍ତି ଗୁରୁ। ଗୁରୁ ନହେଲେ ସେ ଜ୍ଞାନ କେମିତି ଦେବେ? ସଂସାର ଜ୍ଞାନ କ'ଣ, ଭଗବାନ କ'ଣ, ସଂସାର କ'ଣ, ତୁ କ'ଣ, କୋଉଠିକି ଆସୁଛୁ, କ'ଣ ପାଇଁ ଆସୁଛୁ, କ'ଣ କରୁଛୁ, କ'ଣ କରିବା କର୍ତ୍ତବ୍ୟ, ଏଇ ଜ୍ଞାନଟା କୋଉଠି ସଂଘରେ ପଢ଼ାଯିବ ନା ଆଉ। ତେଣୁ ସଂଘରେ ତାଙ୍କୁ ସର୍ବତ ଭାବରେ ରକ୍ଷା କରିବି। ମାଷ୍ଟର ଆଗରୁ ଯେଉଁ ଥିଲା, ଆଗରୁ ମାଷ୍ଟରକୁ ଡାକିକି ଆଣିକି ପଢ଼ା ହେଉଥିଲା। ମାଷ୍ଟର ଖାଇବା ପିଇବା ସବୁ ଦେବେ, ପିଲା ସେବା କରିବେ, ତା ଲୁଗା କାଚିଦେବେ, ସବୁ କରିବେ। ନହେଲେ ସେ ମାଷ୍ଟର ପାଠ ପଢ଼ିବନି ନା, ସେ କେମିତି ପାଠ ପଢ଼ିବ? ଦରମା ଯାହା ଦେବ ଦେବ, କିନ୍ତୁ ଯୋଉଟା ସବୁ ସେବା କରିବାକୁ ପଡ଼ିବ। ସେଥିପାଇଁ ଆମେ ସଂଘର ବର୍ତ୍ତମାନ ସେବାଟା ଚାଲିଛି। ତେଣୁ ସର୍ବତ ଭାବରେ ସଂଘର ରକ୍ଷା କରିବା, ଆଉ ଏଠି କର୍ତ୍ତା ହିସାବରେ ତାଙ୍କୁ ମାନିବା, ଭଲ ମନ୍ଦ ପଚାରିକି ପ୍ରତ୍ୟେକ ଦିନ ଯିବା, ପ୍ରତ୍ୟେକ ଦିନ ଜଣେଇବା, ପ୍ରଣାମ କରିବା। ଏଇଥିରେ ଆମର ଇଷ୍ଟ ଖଣ୍ଡନ ହେଉଥିବ, ଅଛନ୍ତି ବୋଲି ଠାକୁର ବିଶ୍ୱାସ ହେବ। ତେଣୁ ଇଏ ତିନିଟା, ଏ ଚାରିଟା ପ୍ରଶ୍ନ ଗଲା ଏଠି। ଗୃହାସନ ପ୍ରତିଷ୍ଠା ମାନେ ହେଲା ବୁଝିଗଲା। ସଂଘାସନ ପ୍ରତିଷ୍ଠା ମାନେ କ'ଣ? ଖାଲି ୱାନ୍ ଲାଇନ୍। ସଂଘ ପ୍ରତିଷ୍ଠା ହେବା ମାନେ କ'ଣ? ତାର ବାକ୍ୟ ଗୋଟେ ଅଛି। କ'ଣ ବାକ୍ୟ ଅଛି? ପୁରାଣର ମିଳନ।
ଐକାନ୍ତିକ ବିରୋଧ ଏକାନ୍ତ।
ଏଇଟା ହେଲା ତାର ହେଲା କଥା। ଏଇଟାକୁ ହଠାତ୍ କିନା ତମେ କରିପାରିବନି, କିନ୍ତୁ ତାର ଉପର ଲାଇନଟା ହେଉଛି ଏଇଆ ଯେ ଅନ୍ତରରେ ତାଙ୍କୁ ପାଇବା। ଅନ୍ତରରେ ନ ତାଙ୍କୁ ଅନୁଭବ ନ କରିବା ପର୍ଯ୍ୟନ୍ତ ସଂଘ ପ୍ରତିଷ୍ଠା ହେବନି। ଅନ୍ତରରେ ସିଏ ତାଙ୍କୁ ଅନୁଭବ କଲେ ଏଇ ଯେଉଁ ବାକ୍ୟଟା ଠାକୁର କହିଛନ୍ତି, ଏଇଟା ରହିବନି କ'ଣ ଦିନ ଧରି, ଠିକ ନା? ଯେତେବେଳେ ତମେ ତାଙ୍କୁ ଅନ୍ତରରେ ଅନୁଭବ କରିବ, ସେଇ ପ୍ରାଣର ଐକାନ୍ତିକ ମିଳନ ହେଇଗଲା ନା, ହେଇଗଲା, ଆଉ ରହିବନି ଏଇଟା। ତେଣୁ ସେଇଟାକୁ ନ କହିକି ଏଇଟାକୁ କହିବା ଭଲ ସବୁଠାରୁ। ପ୍ରତିଷ୍ଠା ହେବା ମାନେ ଅନ୍ତରରେ ପ୍ରତିଷ୍ଠା ହେବ। ଅନ୍ତରରେ ତାଙ୍କୁ ଦର୍ଶନ କଲେ ସଂଘ ପ୍ରତିଷ୍ଠା ହେବ, ନହେଲେ ହେବନି। ଆଉ ତାର ସେକେଣ୍ଡ ଲାଇନ୍ ହେଉଛି ଆନ୍ସର। ଇଏ ହେଲା ସଂଘ ପ୍ରତିଷ୍ଠା, ଇଏ ହେଲା ଗୃହାସନ ପ୍ରତିଷ୍ଠା। ସଂଘାସନ, ଗୃହାସନ, ସମ୍ମିଳନୀ ଆସନ ଭିତରେ ତଫାତ କ'ଣ, ଚାରି ପାଞ୍ଚଟା ପଏଣ୍ଟ କୁହାଗଲା। ହଁ, ଆଉ ଗୋଟେ କଥା କୁହାଯିବ କ'ଣ ନା, ସେ ଯେତେବେଳେ କୈଳାସ ମନେ ପକାଇ ସେଇଟା ଭୁଲ ଭୁଲ ହେଇଥିଲା ଯେ ସଂଘ ଆଉ ଗୃହାସନ ସମ୍ମିଳନୀ ଆସନ ବି ତା ଭିତରେ ଅଛି। ସେ କହିଲେ ଗୃହାସନରେ ଆମେ ରିହର୍ସାଲ କରୁଛୁ। କ'ଣ କରୁଛୁ? ରିହର୍ସାଲ କରୁଛୁ। କାହିଁକି କରୁଛୁ ରିହର୍ସାଲ? ଜଣେ ପାର୍ଟିର ରିହର୍ସାଲ କାହିଁକି କରେ? ତା ଷ୍ଟେଜରେ ସମୟ ଆସିଯିବ, ମାସ 15 ଦିନ ଥିବ, ସେ ରିହର୍ସାଲ କରିବ। ଆମର କେତେ ଦିନ ଅଛି ଆଉ ଯାତ୍ରା କରିବା ପାଇଁ, ଜାଣିଛୁ କି?
ନା, ଜଣା ନାହିଁ।
ଜଣା ନାହିଁ। ତେଣୁ ଆମକୁ ବହୁତ ଦିନ ଆଗରୁ କରିବାକୁ ପଡୁଛି ସେଥିପାଇଁ।
ପୂର୍ବାନୁବୃତ୍ତି।
ପୂର୍ବାନୁବୃତ୍ତି ହେଲା ପ୍ରତ୍ୟେକଙ୍କ ଗୃହରେ ଆସନ ସ୍ଥାପନ କରି ପୂର୍ବାନୁଭୂତି କରିବେ ବୋଲି କିଏ କହି ଠାକୁର କହିଦେଇଗଲେ, ତାଙ୍କ ଜନ୍ମ ଉତ୍ସବରେ କହିଦେଇଗଲେ। କିନ୍ତୁ ଆମେ ସଂଘକୁ ଯିବାନି। ଗୃହାସନରେ ଆଖି ବୁଜି କେହି ବସନା। ଆଖି ବୁଜି ଠାକୁର ମାଲେ ଯିବନି। ଆଖି ବାଟେ ସେ କହୁଛି ଶକ୍ତି ଯାଏ, ପରିଷ୍କାର ଲେଖା ହେଇଛି, ଆଖି ବାଟେ ଶକ୍ତିଟା ପଶେ। ଯେ ଆମେ ଯଦି ଗୃହାସନରେ ପୂଜା କରିବା କିନ୍ତୁ ସଂଘକୁ ଆସିବାନି, ତେଣୁ ଆଉ ଦରମା ତ ପାଇବାନି। ସେ ଯୋଉ ପାର୍ଟି ଯିଏ ନେଇଥିଲା ଯାତ୍ରା ପାର୍ଟି, ତମେ ତ ସେଇଦିନ କୁଆଡ଼େ ପଳେଇଲା, ସେଇଦିନ ତମେ କୁଆଡ଼େ ଲୁଚିଲ, ସେଇଦିନ କୁଆଡ଼େ ଯାଇ ଲୁଚିଲ। ସେ ତମେ ତ ବାହାର କରିଦେବ ପ୍ରଥମେ। ଲେଖା ଇଏ ତାକୁ ଏତେ ପଇସା ଖର୍ଚ୍ଚ କରି ରିହର୍ସାଲ କରି ଯାତ୍ରା ପାର୍ଟି ବେଳକୁ ସେ ନାହିଁ। ଆଉ ବର୍ତ୍ତମାନ ମୁଁ ଯାହାକୁ ଡାକିକି ଆଣିବି ତା ଜାଗାରେ ସେ ରିହର୍ସାଲ କରିବି।
ସେ କରିନି।
କ'ଣ କରିବି? ଯାହା କରିତେ ଡାକି ଆଣିବାକୁ ପଡ଼ିବ ନା ଜଣକୁ।
ସେ ରିହର୍ସାଲ କରିବେ।
ସେ ରିହର୍ସାଲ କରିବି। ତେଣୁ ସେ ଯେତେବେଳେ ରିହର୍ସାଲ କରିନାହିଁ, ତା ରିହର୍ସାଲ ନୁହେଁ। ତାପରେ ସେକେଣ୍ଡ ହେଲା, ସେ କହୁଛନ୍ତି ପ୍ରଥମଟା ହେଲା ରିହର୍ସାଲ, ସଂଘ ଆସନ ହେଲା ଷ୍ଟେଜ ରିହର୍ସାଲ। ଭଲ ଭାବରେ ବୁଝିପାର ଯାତ୍ରା ସମ୍ମିଳନ ହେଉଛି ଡ୍ରାମା।
ସମ୍ମିଳନ ଡ୍ରାମା।
ତେଣୁ ସମ୍ମିଳନୀ ହେଉଛି ଡ୍ରାମା। ଷ୍ଟେଜ ରିହର୍ସାଲ ଯଦି ଠିକ୍ ନଥିବ, ତୁ ବାଁ ପଟରୁ ଆସିବୁ, ସେ ଡାହାଣ ପଟରୁ ଆସିବ, ତୁ ଏଠି ମାଇକ୍ ପାଖରେ ଛିଡ଼ା ହେଇ କହିବୁ, ତୁ ଏଭଳିଆ ଏଗୁଡ଼ା ସବୁ କରାହେଇନି ତୁ।
କେଚିଂ ଡାଇଲଗଟା ଭୁଲ ଭାଲ ହବ।
ତେଣୁ ଯେଉଁମାନେ ରିହର୍ସାଲ କଲେନି, ସେମାନେ ଯଦି ଡ୍ରାମା କଲେ, ତେଣୁ ସେ ଭୁଲ କରିବେ।
ସେ କେଚିଂ ଡାଇଲଗଟା ଇଏ ଛାଡ଼ିବ, ସେ ଧରିବ, ସେଟା ହେଇପାରିବନି।
ହେଇପାରିବନି।
ସେଟା ରିହର୍ସାଲ ହେଇନି।
ରିହର୍ସାଲ ହେଇନି, ସେ ଖାପ ଛଡ଼ା ହବ। ତେଣୁ ଆମର ସେଇଭଳିଆ କଥା, ଭକ୍ତ ସେଇ ପ୍ରକାର ଅଛନ୍ତି ନାହାନ୍ତି? ଅଛନ୍ତି। ସଂଘ କଥା କହିଲା ମାନେ ପୁରା ଏକଦମ ଭିଡ଼ିଯିବେ, ଆଉ ଗୃହାସନ କହିଲା ମାନେ ନା।
କିଛି କରିବେନି।
ଦିଅ କଥା।
କିଛି କରିବେନି।
ନା, କିଛି
ଆଉ ଗୃହାସନ କରୁଥିବ, ସଂଘ କଥା କହିଲେ ସେ ବି ଆସିବେନି, ସବୁ ଯିବେନି।
ଏଇଟାକୁ ଯେଉଁମାନଙ୍କର ହଉଛି, ଏଟାକୁ ମାର୍କ କରିବା କଥା। କାହିଁକି ହଉଛି ଏଟା? ଆଳସ୍ୟ ଭାବ କାହିଁକି ଏଠି ଆସୁଛି, ସେଠି କାହିଁକି ଆସୁନି? ହଁ, ସେଠି କାହିଁକି ଆସୁନି, ସେଠି କାହିଁକି ଫୁଟୁନି? ଏହା କହିପାର, ସେଠି ଠାକୁର ବେଶୀ ଶକ୍ତିଶାଳୀ, ସେଠି ପାୱାରଟା ଭୋଲ୍ଟେଜ ବେଶୀ ଅଛି, ତେଣୁ ସେ ବଲଟା ବେଶୀ ସେଠି ଜଳୁଛି। ୟା ତ ହବ ଆଉ ହଉ ହଉ, ସେଟା ବି ମିଛ ନୁହେଁ। ଏଠି ଟିକେ ପାୱାର କମ୍ ଅଛି।
ଯୋଉଠି ବେଶୀ ପାୱାର ଲାଇଟ୍ ଜଳି ପୋକ ସେଇଠି ପଳେଇବେ।
ତେଣୁ ଗୃହାସନ ହେଉଛି କ'ଣ? ପୂର୍ଣ୍ଣର ଆସନ। ସଂଘାସନ ହେଉଛି କ'ଣ? ପୂର୍ଣ୍ଣତର। ଆଉ ଗୋଟେ ପଏଣ୍ଟ ରହିଥିଲା, ସେଠି ଲେଖା ହେଇଛି ପୂର୍ଣ୍ଣତର ଆସନ, ପୂର୍ଣ୍ଣ, ପୂର୍ଣ୍ଣତର, ପୂର୍ଣ୍ଣତମ। ପୂର୍ଣ୍ଣତମ ଇଏ ଗୋଟେ ପଏଣ୍ଟ ବି ଅଛି।
ପୂର୍ଣ୍ଣ, ପୂର୍ଣ୍ଣତର।
ପୂର୍ଣ୍ଣତର।
ପୂର୍ଣ୍ଣତମ।
ପୂର୍ଣ୍ଣତମ, ସମ୍ମିଳନୀ ଆସନ ପୂର୍ଣ୍ଣତମ। ଇଏ ବି ପୂର୍ଣ୍ଣ। ପୂର୍ଣ୍ଣ ହେଲେ ମଧ୍ୟ ଏଠି ସେ ପୁରାଟା ପ୍ରକାଶିତ ହଉନାହାନ୍ତି। ପୂର୍ଣ୍ଣ କୋଉଥିପାଇଁ କୁହାଯାଇଛି? ଯେ କମ ଅଛନ୍ତି ନୁହେଁ, ସେ ଜିନିଷଟି ପ୍ରକାଶିତ ହଉନାହିଁ। କାହିଁକି ହଉନାହିଁ, କିଏ କହିପାରିବ? କାହିଁକି କୈଳାସ ଭାଇ ହେଇପାରୁନି, ପ୍ରକାଶିତ ବେଶୀ ହଉନି କାହିଁକି?
ବେଷ୍ଟି ସାଧନ।
ବ୍ୟକ୍ତି ସାଧନ ପାଇଁ। ଆଉ ଟିକେ ବୁଝେଇ କହ, ଆଉ ଟିକେ ବୁଝେଇ କହ। ଯଦି ଗୋଟିଏ ବାଛୁରୀ ଟାଣିବାର କ୍ଷୀର ଥିବ, ମାର କାହିଁ ବେଶୀ କ୍ଷୀର ଆସିବ? ଯଦି ଚାରି ପାଞ୍ଚଟା ଛୁଆ ଥିବେ, ସେ ତାର ଚାରି ପାଞ୍ଚଟା ଛୁଆର ସେ ବାହାର କରିବ କ୍ଷୀରଟା। ଏଇଆ ନା ଏଇ ବେଷ୍ଟି ଆସୁ। ତେଣୁ ସେଠି ଜଣେ ଆଉ ଦୁଇ ଜଣ କହୁଛ ନା, ସେଠି ଏତେ ସେଥିପାଇଁ ଠାକୁରଙ୍କ ଭିତରେ ସେଟା ଆସୁନି। ତମରି କଥାଟା ସେଠି ଆସିବ ନା, ତମରି ଭାବଟା ସେଠି ପରିପ୍ରକାଶ ହବ ନା। ପଞ୍ଚପୂଜାର ପୂଜା କରିକି ପଞ୍ଚତତ୍ଵ ଦେଲେ ସେ ଦେହ ଧାରଣ କରୁଛନ୍ତି, କିନ୍ତୁ ସେ ତ କହୁଛନ୍ତି ମୁଁ ସ୍ଥୂଳରେ ଅଛି, ପୁଣି ଦେହ ଧାରଣ କ'ଣ କରୁଛନ୍ତି? ଏଇସବୁ କଥା ଟିକେ ଟିକେ କନଫ୍ୟୁଜନ ହବ। ସେ କହୁଛନ୍ତି ମୁଁ ତ ସ୍ଥୂଳରେ ଅଛି, ବିଗ୍ରହରେ ମୁଁ ସ୍ଥୂଳରେ ଅଛି, ପୁଣି ପଞ୍ଚୋପଚାର ପୂଜା ଦେଇକି ମୋତେ ସ୍ଥୂଳ କରୁଛ, କଲା ପରେ ମୁଁ ତମ ପ୍ରାର୍ଥନା ଶୁଣୁଛି, ଏହା କହୁଛ। ସେ ତମ ପାଇଁ ସେ ଅଛନ୍ତି ଏବଂ ଏହା ମଧ୍ୟ ବି ହଉଛି ସତ। ୟାର ମଧ୍ୟ ବୈଜ୍ଞାନିକ କାରଣ ଅଛି ନା। ହବନି, ଟିକେ ମୁଣ୍ଡ ଖରାପ ହବନି। ସେଇ ମୁଣ୍ଡ ଖରାପ ନେବା ପାଇଁ ତାକୁ କୋଉ କଥା କହୁଥିଲି? ପୂର୍ଣ୍ଣ, ପୂର୍ଣ୍ଣତର, ପୂର୍ଣ୍ଣତମ। ଠାକୁର ଏଇଠି ଅଛନ୍ତି, ଯେହେତୁ କମ ଲୋକ ଏଠି ପ୍ରଣିପାତ କମ ଲୋକ କରୁଛନ୍ତି, ପ୍ରଣିପାତ ପ୍ରଣାମ କରୁଛନ୍ତି, ଏଠି କମ ଟିକେ ତାଙ୍କ ଭିତରେ ପ୍ରକାଶ ପାଉଛି, ଯେତିକି ଚଳିଯିବ। ସେଠି ଯେତେବେଳେ 100 ଲୋକ ଆସୁଛନ୍ତି, ସେଠି ଠାକୁରଙ୍କୁ ସେଟା ବେଶୀ ରଖିବାକୁ ପଡ଼ିବ ନା, 100 ଲୋକଙ୍କୁ ଦେବାକୁ ପଡ଼ିବ, ସମୟ ହଜାର ହଜାର ଲୋକଙ୍କୁ ଦେବାକୁ ପଡ଼ିବ, ସେଠି ସେ ବେଶୀ ରଖିବେ ନା। ଏଇଟା କଥା। ଆଉ ସେଇଥିପାଇଁ ଟିକେ ମନରେ ମଧ୍ୟ ଆମ ଭିତରେ ବି ସଂଘରେ ଯେତିକି ଆପଣଙ୍କ ଶକ୍ତି ବାହାରୁଛି, ଗୃହାସନରେ ସେତିକି ଶକ୍ତି ବାହାରୁଛି। ଆଉ କମ୍ପ୍ଲେନ୍ ବେଶୀ ହେଉଛି ଗୃହାସନରେ। ତେଣୁ ଇଏ ହେଉଛି ରିହର୍ସାଲ ଆସନ, ସଂଘ ହେଉଛି ଷ୍ଟେଜ ରିହର୍ସାଲ, ଆଉ ସେ ହେଉଛି ଡ୍ରାମା।
ଏଠି ପ୍ୟାଣ୍ଡେଲ।
ଠାକୁରଙ୍କୁ ଆଉ ଦୁଇଟା ଠାକୁରଙ୍କର ଇଏ କହିଲା, ଜାଣିଛ ଜାଣିଥିବ, ଟିକେ ଖାଲି କହିଦେଉଛି। ଠାକୁରଙ୍କ ଲୀଳା ଦୁଇଟା କହିଦେବା। ତମେ ଜାଣିଛ ଯୋଉ ଡାକ୍ତର ମା ବୋଲି ଗୋଟେ ଏଠି ଥିଲେ ପୁରୀରେ, ତାଙ୍କ ମା ନାଁ, ତାଙ୍କ ନାଁ କୋଉଠି ଲେଖା ହେଇନି, ଖାଲି ଡାକ୍ତର ମା। ସେ ଦୁଇ ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ଥିଲେ। ତାଙ୍କ ସ୍ୱାମୀ ମରିଗଲା ପରେ ସିଏ ଆସୁଥିଲେ, ଠାକୁରଙ୍କ ପାଖକୁ ଆସୁଥିଲେ। ତାଙ୍କ ଡାକ୍ତର ମା କୁହାଥିଲା, ବହୁତ ଦିନ ଧରି ଥିଲେ। ସେ ଅବିଶ୍ୱାସ କଲେ ଠାକୁରଙ୍କୁ। କ'ଣ ଅବିଶ୍ୱାସ କଲେ? ଏ ଠାକୁରଙ୍କ ଗୋଡ଼ ଏତେ କ'ଣ ନାଲି ଦେଖାଯାଉଛି, ବୋଧେ ଭକ୍ତମାନେ ତାଙ୍କୁ ଅଳିତା ଲଗେଇ ଦେଇଛନ୍ତି। ଏହା ବିଶ୍ୱାସ କରିକି, ଆଉ ଠାକୁରଙ୍କର ଦାଢ଼ି ତ କାହିଁ ବଢ଼ୁନାହିଁ, କ'ଣ ଠିକ୍ କଟିଂ ହେଇଛି, ପିଲା ଯେମିତି ଆଜିକାଲି ସବୁ କଟିଂ କରିକି ଯାଉଛନ୍ତି ସେଇଭଳିଆ କ'ଣ ରହୁଛି, ବୋଧେ ଠାକୁର କାଟୁଛନ୍ତି। ସେ ଟ୍ରିମର କି ମେସିନ୍ ସେଟା?
ଟ୍ରିମର।
ହଁ, ଟ୍ରିମର। ସେ ଟ୍ରିମର ମେସିନ୍ ମଧ୍ୟ ଠାକୁର ରଖିଛନ୍ତି, କାଟି ଦେଉଛନ୍ତି ଡେଲି ଡେଲି। ଆଉ ହଁ, ଇଏ ସେଠୁ କ'ଣ କଲା ନା, ଠାକୁର ତା ଲୁଗାକୁ ଉଦା କରିଛି, କାନିକୁ ଉଦା କରିକି ଯାଇଛି, ଠାକୁରଙ୍କୁ ପ୍ରଣାମ କରିବ। ପ୍ରଣାମ କଲା ପରେ ଗୋଟାକୁ ପୋଛିଦବ।
ଜଣା ପଡ଼ିଯିବ।
ଜଣା ପଡ଼ିଯିବ ଆଉ। ସେଇଆ ସେ କଲା, କରି ଠାକୁର ହସିଲେ। ଠାକୁର ତ ଜାଣି ପକେଇ ସାରିଲି, ଇଏ ଆସୁଛି, ଆଉ କରୁ କରୁ କ'ଣ କରୁଛି, କ'ଣ ସେ ପାଉଛି। ତେଣୁ ଠାକୁର ହସିଲେ କ'ଣ ଜାଣିଲେ। ପରମହଂସଙ୍କର ଦାଢ଼ି ବଢ଼େ ନାହିଁ। ହଁ, ପରମହଂସଙ୍କର ଦାଢ଼ି ଫାଢ଼ି କିଛି ବଢ଼େ ନାହିଁ। ନା, ଉଠି ତ ଉଠି ଯାଉ କୋଉଠୁ ବଢ଼େନି, ସେ ଉଠେଇବେନି। ଯାହା ହଉ। ଆଚ୍ଛା, ଆଉ ଗୋଟେ ଲୀଳାଟା ଜାଣିଛ ନା? ଯୋଉ ସେ ଆସିଲେ କାଦୁଅ ହେଇକି ଆସି ତେଲ ମାରି ହଉଥିଲେ, ଆସି ପହଞ୍ଚିଲେ। ତାକୁ 9ଟା 10ଟା ବେଳେ ଗାଧେଇ ଦେବା ପାଇଁ ତେଲ ମରା ହଉଛି। ତେଲ ମାରୁ ମାରୁ ଠାକୁର କହିଲେ, ଟିକେ ରହିଯା।
କବାଟକୁ ଦେଇ ପଳେଇଲେ ଭିତରକୁ ଗାଧୁଆ।
କହିଲେ, ମୁଁ ଟିକେ ଆସୁଛି, ରହିଯା। କ'ଣ ହେଇଥିଲା ନା, ମେଦିନୀପୁର ଜଣେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ। ଶୁଣୁଛନ୍ତି ବା? ମେଦିନୀପୁର ଜଣେ ସ୍ୱାମୀ ସ୍ତ୍ରୀ ଆସିଥିଲେ, ତାଙ୍କର ପିଲା ଛୁଆ ମୋଟେ ହଉନଥିଲେ। ସେତେବେଳେ ତ ଏଇଆ ଖାଲି ମାଗୁଥିଲେ, ମୋ ପିଲା ଦିଅ, ମୋ ଝିଅର ବାହାଘର କରିଦିଅ, ମୋ ପୁଅ। ଏଇ ବେପାର ଚାଲିଥିଲା ସେତେବେଳେ ବେଶୀ। ଆଉ ଏବେ ଟିକେ ପିଲା ଛୁଆ ସାର ସବୁ ଟିକେ କମ୍ ଅଛି, ତାପରେ କମୁନାହିଁ ଭିତରେ। ଯାହା ହଉ, ସେ କହିଲେ, ଠାକୁର ଆମକୁ ପୁଅ ଦିଅ। ସେ କହିଲେ, ତ ପୁଅ ଦେବି କାହିଁକି, ତମେ ମୋତେ ପୁଅ କରୁନ ନା। ଦେଖିଲେ ସେ କଥା ହେଇଛି କ'ଣ, ଦେଖିଲେ ଆଙ୍କର ନାହିଁ, ବେକାର ମାନେ ଝଞ୍ଜାଳେ ମାନେ ଅକାରଣ ଜିନିଷ ମାଗୁଛନ୍ତି, ହଇରାଣ ପଡ଼ିବେ। ମୁଁ ଦେଇଦେଇପାରେ, ପୁରା କୋଉଠୁ ଆଣି କୋଉଠୁ ଆଣି ବଳବତ୍ର ବଳ ଜବରଦସ୍ତି କରି ଦେଇଦେବେ, ସେଥିରେ ମଙ୍ଗଳ ହେବନି। ସେ କହିଲେ, ମୋତେ ପୁଅ କରୁନ ନା। କ'ଣ ତମେ କ'ଣ ସତରେ ପୁଅ ହବ? ତମେ ଏଠି ପୁରୀରେ ରହିବ ଆଉ ଆମର କ'ଣ କାମ କରିବ? ଇଏ କରିବ। ସନ୍ଦେହ ତ ରହିଲା। କହିଲେ, ନା ନା, ମୁଁ ତମର ପୁଅ ହେଲି, ଯେତେବେଳେ ଡାକିବ ଆସିବି। କହି ସେଠୁ ଗଲାବେଳେ ଠାକୁର କହିଲେ, ମୁଁ ପୁଅ ବୋଲି ମୋତେ କଲ, ପୁଣି ଛାଡ଼ି ଚାଲି ଯାଉଛ ନା? କିଛି ତ କାହିଁ ଦେଲନି, କିଛି ତ କାହିଁ କିଛି ଗୋଟେ କ'ଣ କିଛି ବ୍ୟବସ୍ଥା କରିଦେଲନି, ପୁଅଟାକୁ ତୁମେ ଛାଡ଼ି ଦେଇ ଯାଉଛ। ସେ ପଛରୁ ପୁଣି ଆସିଲେ, ଆସିଲେ ସେଠୁ କ'ଣ କଥାବାର୍ତ୍ତା ହେଇ କ'ଣ କରି ଗଲେ, ରହ ଯା ଯା, ଯେତେବେଳେ ଡାକିବ ମୁଁ ଯିବି ପହଞ୍ଚ। ସତୁ ସତ ଥରେ ସେ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ମାର୍କେଟ କରିବା ପାଇଁ। ସେ ବ୍ୟାଗଟାକୁ ଧରିଛି, ଏ ସ୍ତ୍ରୀ ଧରିଛି। ସେ ଆସୁ ଆସୁ ନାଳରେ ଗୋଡ଼ ଖସି ପାରିଲା, ସେ ନାଳରେ ପଡ଼ିବ, ଆଉ ଉଠି ପାରୁନି। ଆଉ ଠାକୁର ସେଇ ସମୟରେ ଏଠି ତେଲ ଲଗାଉଛନ୍ତି, ସେ ଡାକିଦେଲା ସେଇଠି। ଆଉ ସେଠୁ କହିଲେ, ରହ ରହ, ମୁଁ ଆସୁଛି କହି ଭିତରେ ପଶିଗଲେ, ଘର ଭିତରକୁ ଚାଲିଗଲେ କି ବାଥରୁମ୍ ଗଲେ, କୋଉଠି ଗଲେ।
ଓଦା ହେଇକି ଆସିଲେ।
ଠାକୁରଙ୍କୁ ଯାଇଛନ୍ତି, ଆସିବେ। ଆଉ ଅଧଘଣ୍ଟା ଖଣ୍ଡେ ପରେ ଆସିଲେ, ଓଦା ହେଇଛନ୍ତି, ପଙ୍କ ଲାଗିଛି ଗୋଡ଼ରେ, ଆସି ପହଞ୍ଚିଲେ। ଆଉ ଇଏ କ'ଣ ଘଟଣା କହିଲେ, ପଛରେ କହିଛନ୍ତି ଘଟଣା। ଡାକିଲା, କ'ଣ କରିବ ଆଉ? ପୁଅ ତ ହେଇଛି ନା, ଆଉ ବାଟ ନାହିଁ ନା, ପୁଅ ଯେତେବେଳେ ହେଇଛି ତ ରକ୍ଷା କରିବାକୁ ପଡ଼ିବ ନା। ପୁଅ ଯେମିତି ହେଇଛି ତ। ଠାକୁର ଏଇଭଳି ଗୁରୁ ଥିଲେ। ଆଉ ମୃତ୍ୟୁରୁ ବଞ୍ଚେଇବା କଥା ଜାଣିଛ ଏଇଟାକୁ ତ? ମୃତ୍ୟୁରୁ ଯୋଉ ବଞ୍ଚେଇଲେ, କାହାକୁ ବଞ୍ଚେଇଲେ? ପାଣ୍ଡୁଲିପି। ଏଇଟା ମନେ ରଖିବା। ଠାକୁରଙ୍କର ଯେତେ ଲୀଳା ହେଇଛି, ଦି ଚାରିଟା ଜିନିଷ ଅଛି ଭାରି ଇମ୍ପୋର୍ଟାଣ୍ଟ।
ଏଇ ଯୋଉ ପାଣ୍ଡୁଲିପି ଚୋରିଟା ମାନେ ଗଲା ଭିତରେ ବଞ୍ଚେଇବା, ଏଇଟା ଗୋଟେ ସାଂଘାତିକ ଲୀଳା।
ଆଉ ତାଠାରୁ ସାଂଘାତିକ ଏଟା ବି, ସେଟା ଆରଟା ଯୋଉଟା ନାରାୟଣ ମୂର୍ତ୍ତି ଭାଙ୍ଗିଗଲା, ଫାଟିଗଲା।
ଶାଳଗ୍ରାମ।
ସେ କହିଲେ, ମୁଁ ପ୍ରଣାମ କରିବି ନାହିଁ।
ଶାଳଗ୍ରାମ ଫାଟିଗଲା।
କହିଲେ, ଭଣ୍ଡ ବାବା, ତୋତେ ପ୍ରଣାମ କରିବାକୁ ପଡ଼ିବ।
ମାଲୁଚି ଗୋସାଇଁ ଯୋଉଟାକୁ ପ୍ରକାଶ କରିଥିଲେ।
ଏତେ ବଡ଼ ହେଇଗଲା।
ମାଲୁଚି ଗୋସାଇଁ ସେ କଥାକୁ ପ୍ରକାଶ କରିଥିଲେ।
ତୁ ଏତେ ବଡ଼ ହେଇଗଲୁଣି ଯେ ତୁ ଆଉ ନାରାୟଣଙ୍କୁ ମୁଣ୍ଡିଆ ମାରିବୁନି? ନାରାୟଣ ଆମ ପାଇଁ ସବୁଠାରୁ ବଡ଼ ନା ଆଉ ଜଗତରେ ଆଉ। ହଁ।
ଆଉ ଜଣେ ଯୋଉ 3 ଦିନ ମରିକି ଥିଲା ଈଶ୍ୱର, ତାଙ୍କ ଭକ୍ତ ଈଶ୍ୱର।
ହଁ, ସେମିତି ଆଉ ଥିବ କିଏ ଜଣେ
ଈଶ୍ୱର, ଈଶ୍ୱର ଭକ୍ତ।
ତାଙ୍କ ପୁଅ ଯାଇକି ପହଞ୍ଚେଇଲେ।
ପୁଅ ଯାଇକି ପହଞ୍ଚିଲାନି, ଠାକୁରଙ୍କୁ ଡାକିକି ଆଣିଲା। ଠାକୁର ଡାକିଲେ, ତାଙ୍କ ଆସନ ସାମ୍ନାରେ ମରି ପଡ଼ିଥିଲା।
ତାଙ୍କର କ'ଣ ତେଣୁ ବର୍ତ୍ତମାନ ତାଙ୍କ ଜିନିଷଟା କ'ଣ ନାହିଁ, ସବୁ କିଛି ତାଙ୍କ ପାଖରେ ଅଛି।
3 ଦିନ ହେଲାଣି। ଯାଆନ୍ତୁନି ଠାକୁର। ସେ ମରିକି ପଡ଼ିଛି, ଆଖି
ତେଣୁ ଆମେ ଏତିକି ପାଠ ପଢ଼ିବା, ଆଉ ବେଶୀ ପଢ଼ିବାନି।
ବିବରଣ ତମକୁ ଶୁଣିବାକୁ
ଆସନ ପ୍ରତିଷ୍ଠା ପାଇଁ ଆଗ୍ରହ, ଅନୁମତି, ତିନିଟା ଜିନିଷ ଦରକାର। କ'ଣ? ଆଗ୍ରହ, ଅନୁମତି, ତାପରେ କ'ଣ? ଆଦେଶ, ଉପଦେଶ। ଲେଖିଦେବେ ନା ତମେ? ଏଇ ଆଶ୍ରମ ପ୍ରତିଷ୍ଠା ହେଲା ପରେ ତୁମେ ଲେଖିଦେବେ, ଏଇଆ କରିବ, ସେଟା ଆଦେଶ। ଲୁଗା ବଦଳାଇବ, ସକାଳ ସକାଳ ପୂଜା କରିବ। ଏକା ପତି ଭାଇ ମୋତେ ଲେଖି ଦେଇଥିଲେ ପୁରା ମୋ ଖାତାରେ, ପତି ଭାଇ ଲେଖି ଦେଇଥିଲେ, ସେ ଲେଖ ଲେଖିଥିଲେ ଯୋଉ, ସେଇଟା ହେଲା ଅନୁମତି। ଆସନ ଯେତେବେଳେ ପ୍ରତିଷ୍ଠା ହେବ, ସେଇଦିନ ସେ ଡାକ ଲେଖିଦେବେ ବା ତମକୁ ଡାକିବେ, ଏଇଆ କରିବ ବୋଲି ଲେଖ। କ'ଣ କହିଲି? ଆଗ୍ରହ, ହଁ, ଆଗ୍ରହ, ଅନୁମତି, ଆଦେଶ, ଉପଦେଶ। ଆଚ୍ଛା, ଆଉ ଗୋଟେ ଖାଲି କହି ପଚାର, ଅବ୍ୟକ୍ତ ଇଚ୍ଛାକୁ କିଭଳି ଭାବରେ ତମେ ବୁଝିପାରିବ? ଅବ୍ୟକ୍ତ ଇଚ୍ଛାକୁ କେମିତି ବୁଝିବ? ବ୍ୟକ୍ତ ଇଚ୍ଛାକୁ ବୁଝିପାରୁଛ, ଯାହା କହିଛନ୍ତି ବୁଝିପାରୁଛ, ଯାହା ବ୍ୟକ୍ତ ପ୍ରକାଶ କରୁଛନ୍ତି। ଅବ୍ୟକ୍ତ ଇଚ୍ଛାକୁ କେମିତି ବୁଝିବ?
ବିବେକ
ଚିତ୍ତ ଶୁଦ୍ଧି ହେଲେ।
ଚିତ୍ତ ସମାହିତ ହେଲେ।
ଅନ୍ତରରେ ସମାହିତ ହେଲା।
ହଁ, ସେଇଟାକୁ ଚିତ୍ତ ଶୁଦ୍ଧି ବା ତାକୁ ସୁନ୍ଦର ବାକ୍ୟ କହୁଛନ୍ତି, ସମାହିତ ହେଲେ ଯାଇକି। ଆଚ୍ଛା, କିନ୍ତୁ ତାକୁ ଆଉ ଗୋଟେ ଉଦାହରଣ ଦେଇ ବୁଝିବା ପାଇଁ ହେଲେ କ'ଣ?
ବିବେକ ବାଧ୍ୟ।
ବ୍ୟକ୍ତ ଇଚ୍ଛାକୁ କରୁ କରୁ, ବ୍ୟକ୍ତ ଇଚ୍ଛାକୁ କରୁ କରୁ ଅବ୍ୟକ୍ତ ଇଚ୍ଛା ଆସିଯିବ ପାଠ। କାରଣ ବ୍ୟକ୍ତ ଇଚ୍ଛା ଯୋଉଠି ସରିଛି, ଅବ୍ୟକ୍ତ ଇଚ୍ଛାଟା ଆରମ୍ଭ ହେଇଛି ନା? ଏଇଟା ହେଲା କାଇଦା। ବ୍ୟକ୍ତ ଇଚ୍ଛାଟା ଯୋଉଠି ସରିଛି, ଅବ୍ୟକ୍ତ ଇଚ୍ଛା ସେଇଠୁ ଆରମ୍ଭ ହେଇଛି। ତେଣୁ ଏଟା ଯେତେବେଳେ ସରିଯିବ, ସେ ଅଟୋମେଟିକ୍ ସେଟା ଆରମ୍ଭ ହେଇଯିବ। ଜାଣିବା ତାର ଗପ କୋଉ ଉଦାହରଣ କୋଉଟା? ତମ ଗୋଟେ ଟର୍ଚ୍ଚ ଧରିଛ, ଅନ୍ଧାର ରାତିରେ ଯାଉଛ, 40 କିଲୋମିଟର ବାଟ ଯିବ। ଟର୍ଚ୍ଚ ମାରିଲେ ମୋଟେ ସେ କେତେ 100 ମିଟର କି 50 ମିଟର ବାଟ ଦେଖାଯିବ। 100 ମିଟର ଧରିକି ତାକୁ ଗଲ ନା, 100 ମିଟର ପରେ ଅନ୍ଧାର ଥିଲା ନା ଆଲୁଅ ଥିଲା? ଯେତେବେଳେ ତମେ 100 ମିଟର ପାଖରେ ପହଞ୍ଚିଗଲ, ସେ ପୁଣି ଆଉ 100 ମିଟର ଆଲୁଅ ହେଲା ନା ହେଲାନି? ତେଣୁ ଚାଲି ଚାଲି ଚାଲିଗଲ ନା ନାହିଁ? ତେଣୁ ସେ କହୁଛନ୍ତି, ବ୍ୟକ୍ତ ଇଚ୍ଛାକୁ, ବ୍ୟକ୍ତ ଠାକୁର ଯାହା ବ୍ୟକ୍ତ କରିଛନ୍ତି, ଯାଅ ସଂଘ ଗଠନ କର ମତେ ପାଇବ, ଯାଅ ଗୃହାସନ ବସି ପୂଜା କର ମତେ ପାଇବ, ଯେଉଁଭଳି ପୂଜା କର, ସମ୍ମିଳନୀକି ଯାଅ। ହଁ, ତେଣୁ ବ୍ୟକ୍ତ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କଲେ ଅବ୍ୟକ୍ତ ଇଚ୍ଛାଟା ଅଟୋମେଟିକ୍ ତାର ପୂର୍ଣ୍ଣ ହେଇଯାଇଥାଏ। ଠାକୁର କ'ଣ ପାଇଁ ଏ ଜଗତକୁ ଆସିଥିଲେ? ଠାକୁର କ'ଣ ପାଇଁ ଏ ଜଗତକୁ ଆସିଥିଲେ ବା?
ଶିଷ୍ୟ ଉଦ୍ଧାର ନିମିତ୍ତ।
ନାଇଁ, ଆଉ ତାଙ୍କର ଲକ୍ଷ୍ୟ କ'ଣ? ଶିଷ୍ୟ ଉଦ୍ଧାର କରିବା ପାଇଁ। ଉଦ୍ଧାର କରିବା ପାଇଁ କ'ଣ?
ଆସିଥିଲେ ଏ ଜଗତ ସନାତନ ଧର୍ମ ପ୍ରଚାର କରିବା।
ହଁ, ତାଙ୍କର ହଁ, କୁହ, ଆଉ ଗୋଟେ ତିନିଟା କହିବ ନା, ଏକାଥରେ ତିନିଟା କହିବ।
ସନାତନ ଧର୍ମ ପ୍ରଚାର।
ଠାକୁରଙ୍କର ଲକ୍ଷ୍ୟ କ'ଣ, ଭାବଧାରା କ'ଣ? ନା, ସନାତନ ଧର୍ମ ପ୍ରଚାର,
ସତ୍ଶିକ୍ଷା ବିସ୍ତାର, ଜୀବ ଜ୍ଞାନ।
ଏଇଟା ହଉଛି ଠାକୁରଙ୍କର ଲକ୍ଷ୍ୟ।
ଶିବ ଜ୍ଞାନରେ ଜୀବ।
ଆଉ ବହୁତ କଥା ଅଛି, ଏଇଟାକୁ ଆମ ପାଇଁ ହଉଛି, ଏଇଟା ହଉଛି ଆମର ବେଶ।
ଏଇଟା କହିଲେ ସେ ଶ୍ରୀଙ୍କର କହିଛନ୍ତି ତିନିଟା କଥା।
ଏଇଟା ହଉଛି ଆମର ବେଶ।
ସନାତନ ଧର୍ମ ପ୍ରଚାର, ସତ୍ଶିକ୍ଷାର ବିସ୍ତାର, ଶିବ ଜ୍ଞାନରେ ଜୀବ।
ଜଗତ ହିତକର କାମ କହୁଛି ଏଇଟା। ତମେ କନଫ୍ୟୁଜନ ହଉଥିବ, ଜଗତ ହିତକର ଆମ କାମ କ'ଣ? ସବୁବେଳେ ପଢା ହଉଛି ଜଗତ ହିତ କାମ, ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। ଏଇ ତିନିଟା ହଉଛି ଆମ ଜଗତ ହିତକର କାମ। କ'ଣ ମା ବୁଝିଲେ ନା? ଏଇ ତିନିଟା ହଉଛି ତାଙ୍କର ଜଗତ ହିତକର କର୍ମ। ତେଣୁ ଆମକୁ ସେ କାମ ସେଠୁ କ'ଣ କରିବା ପାଇଁ କହିଛନ୍ତି? ସେଇ କାମରେ ସାହାଯ୍ୟ କରିବା ପାଇଁ କହିଛନ୍ତି। କେମିତି ଆମେ ସାହାଯ୍ୟ କରିବା?
ଆଚରଣ ମାଧ୍ୟମରେ, ଆଚରଣ ମାଧ୍ୟମରେ।
ଠିକ ତ ନାଇଁ? ତାର ସେଟା ଆଦର୍ଶ ଗୃହସ୍ଥ କରିକି ଗୃହାସନ ସଂଘ ପ୍ରତିଷ୍ଠା।
ଗୃହସ୍ଥ।
ଏଇ ତିନିଟା ମାଧ୍ୟମରେ ଆମେ ତାଙ୍କର ସେଇ ଜଗତ ହିତ କର୍ମରେ ସାହାଯ୍ୟ କରିବା।
ସେଇ ତିନିଟା କାମ କରିବାକୁ ହେଲେ ଏ ତିନିଟା କାମ ମାଧ୍ୟମରେ।
ସେଇ ତିନିଟା କର୍ମ ହଉଛି ଠାକୁରଙ୍କର ଜଗତ ହିତକର କର୍ମ ପ୍ରକଳ୍ପ। ସେଇ ତିନିଟା ହଉଛି ଠାକୁରଙ୍କର ଜଗତ ହିତକର କର୍ମ। ଆମେ ତାଙ୍କୁ ସାହାଯ୍ୟ କରିବା କେମିତି?
ନା, ଆଦର୍ଶ ଗୃହସ୍ଥ।
ଯେମିତି ଭାଇ ଆସିଲେ ମଧ୍ୟରେ ସାହାଯ୍ୟ କଲୁ, ମାଟି ଆଣୁଛି, ତମେ ଗୋଟେ କୁଡ଼ି ନେଇକି ଗଲ। କୁଡ଼ି ନେଇକି ଗଲ କାହିଁକି ନା ସେ ମାଟି ଆଣୁଛି, ମୁଁ ତା ସାହାଯ୍ୟ ମାଟି ଆଣିବି, ସାହାଯ୍ୟ କରିବି। ସେରକମ ଜଗତ ହିତକର କାମ ତ ହେଲା ଏଇ ତିନିଟା। ଏଇ ତିନିଟାକୁ ତମେ ଏଇ ବାଟରେ ତମେ ସାହାଯ୍ୟ କରିବ। ତମେ ଯଦି ଆଦର୍ଶ ଗୃହସ୍ଥ ହବ, ତାହେଲେ ସନାତନ ଧର୍ମ ପ୍ରଚାର ହେବ। ତମକୁ ଦେଖିକି ଅନ୍ୟମାନେ ଧର୍ମ ମାର୍ଗରେ ପରିଚାଳିତ ହେବେ। ସଂଘ ଶକ୍ତି ଯଦି ପ୍ରତିଷ୍ଠା ହୁଏ, ତାର ସତ୍ଶିକାର ବିସ୍ତାର ଠାକୁର ସନାତନ ଧର୍ମ ସତ୍ଶିକାର ବିସ୍ତାର ହେଇପାରିବ। ସତ୍ଶିକାର ବିସ୍ତାର ହେଲେ ଆତ୍ମଜ୍ଞାନ, ସତ୍ଶିକା ହେଉଛି କେବଳ ଆତ୍ମଜ୍ଞାନ। ଯାହା କହିବ ତାର ମୂଳ ହେଉଛି ଆତ୍ମଜ୍ଞାନ। ଆଉ ଭାବ ବିନିମୟ କେମିତି ହେଲା? ଜୀବ ଶିବ ଜ୍ଞାନରେ ଜୀବ ସେବା, ଏଇଟା ବୁଝିପାରିବ?
ନା, ବୁଝିବନି।
ସେଇଟା ବୁଝିପାରିବ। ଭାବ ବିନିମୟଟା କେମିତି ଶିବ ଜ୍ଞାନରେ ଜୀବ ସେବା ସାହାଯ୍ୟ କରୁଛି କେମିତି?
ମାନେ ଭାବ ବିନିମୟ ମାଧ୍ୟମରେ ତମେ ଜୀବ ସେବାଟା କରିପାରିଲ, ତାର ଆତ୍ମିକ ଉନ୍ନତି ହବ।
ସେଇଟା ବହୁତ ଦିନ ପରେ ସେ କଣ ଡାଉଟ ଥିଲା କଣ?
ଆତ୍ମିକ ଉନ୍ନତି ହବ ନା, ତାର ଆତ୍ମିକ ଉନ୍ନତି ହବ ତମ ଭାବ ବିନିମୟ ଦ୍ୱାରା।
ଆଚ୍ଛା, ଭାବ ଆମେ ଏବେ ବିନିମୟ କରୁଛନ୍ତି, କଣ କରୁଛନ୍ତି? ଭାବ ବିନିମୟ ତ ଅଛି, ପାଞ୍ଚଟା ଛଅଟା ପଏଣ୍ଟ ଭାଇ ଲେଖିଦେଇଛନ୍ତି, ଯୋଗାଚରଣ ଭାଇ ପାଖରେ ବି ଏଇଠି ଅଛି। ଯାହା ହଉ, ଭାବ ବିନିମୟ କହିଲା ମାନେ ପାଞ୍ଚ ଛଅଟା କଥା ଅଛି, ପାଞ୍ଚ ଛଅଟା କଥା ଅଛି। ମୁଁ ସ୍ୱପ୍ନରେ ଯାହା ଦେଖିଲି କହିବି, ଠାକୁରଙ୍କ ଯାହା ବି ପଢ଼ାଗଲା ତାହା କହିବି, ଆଉ ଠାକୁରଙ୍କ ସହିତ ମୋର କ'ଣ ସମ୍ପର୍କ ତାକୁ ବି କହିବି। ସେଇ ଭାବ ବିନିମୟ। ଭାବ ବିନିମୟ ମାନେ ତୁମେ ଯାହା ମୁଁ ବି ସେଇଆ, ହଁ, ତମ ମୋ ଭିତରେ ଅଛ, ଏଇଟା ଭାବ ବିନିମୟ। ସେଇ ଭାବ ବିନିମୟଟା ଶିବ ଜ୍ଞାନରେ ଜୀବ ସେଠି ହେଉଛି ଭାବ ବିନିମୟ। ତାଙ୍କୁ ଭାବିଲି, କ'ଣ ଭାବିଲି ମୁଁ? ଇଏ ଶିବ, ଏ ଜୀବ ନୁହେଁ, ଶିବ ବୋଲି ଭାବିଲି। ଆଉ ଭାବ ତ ଭାବ ନା, ଆଉ କ'ଣ? ଯୋଉଟା ଆମେ ଭାବୁଛନ୍ତି ସେଇଟା ତ ଭାବ। ଯୋଉଟା ଅଭାବ ଥିଲା ତାର ନାମ ହେଉଛି ଭାବ। ସେଥିପାଇଁ ଆମେ ପୂରଣ କରିବା ପାଇଁ। ତେଣୁ ଏଇ ଯେଉଁ ଭାବ ବିନିମୟ ଦ୍ୱାରା ଯେ ଏଇ ଜିନିଷଟା ଆସୁଛି, ଆମ ଭିତରେ ଆସୁଛି, ଠାକୁରଙ୍କ ମୋ ଭିତରେ ଧୀରେ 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 ଭାବ ବିନିମୟ ହେଇକି ତାଙ୍କ ନିଜର ହେଇ ଆସୁଛି। ମାନେ ସମସ୍ତଙ୍କୁ ମୁଁ ନିଜର ଦେଖିବି, ଏଇ ହିସାବରେ ତାକୁ ଆମେ ବୁଝିବା। ଆଉ ଯେ ଆମେ କେମିତି ସେଠି। ତେଣୁ ଜଗତ ହିତକର କର୍ମ ହେଲା ସେଇ ତିନିଟା। ଜଗତ ହିତ କର୍ମରେ ସାହାଯ୍ୟ ଏଇ ତିନିଟା କରିବା, ହିତ କର୍ମରେ ସହଜ। ଏଇଟା ହେଲା କରେକ୍ଟ ଆନ୍ସର।
ଠାକୁର କହିଥିଲେ ଭାବ ବିନିମୟ, ଠାକୁର ବି କହିଥିଲେ ଭାବ ମାନେ ରଖିଲେ ଭିତରେ ମହାଭାବରେ ପରିଣତ ହେବ। ତାହେଲେ କ'ଣ କରିବା ଉଚିତ? ଭାବ ବିନିମୟରେ କରାଯିବ ନା ମାନେ କ'ଣ କୁହାହବ?
ଯୋଉଠି ଆଦେଶ ଅଛି ସେଇଠି କରିବ, ଯୋଉଠି ଆଦେଶ ନାହିଁ କରିବ।
ନୟନ ତୁମକୁ